ଜନଲକ୍ଷ୍ମୀ ବ୍ୟାଙ୍କରୁ 1,10,000 ଟଙ୍କା ଋଣ ଆଣିଥିଲେ ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳର କନକ ବେହେରା। ମାସକୁ ମାସ 2600 ଟଙ୍କା ଏବଂ 3200 ଟଙ୍କା, ମୋଟ 5600 200 ଟଙ୍କା ଲେଖାଏଁ ମାସକୁ କିସ୍ତି ମଧ୍ୟ ଜମା କରୁଥିଲେ। କିନ୍ତୁ 2 ମାସ ହେବ କୌଣସି କାରଣରୁ କିସ୍ତି ଦେଇପାରିନଥିଲେ। ଅଗଷ୍ଟ 12 ତାରିଖରେ ସବୁ ଟଙ୍କା ପୈଠ କରିବେ ବୋଲି ବ୍ୟାଙ୍କ କର୍ମଚାରୀଙ୍କୁ 2 ଦିନ ପୂର୍ବରୁ ସମୟ ମାଗିଥିଲେ ଏବଂ ବ୍ୟାଙ୍କ କର୍ମଚାରୀ ମଧ୍ୟ ଏଥିରେ ରାଜି ହୋଇଥିଲେ। କିନ୍ତୁ 29 ତାରିଖ ଦିନ ସକାଳେ କନକ ବେହେରା କାମ କରିବାକୁ ଯାଇଥିବା ବେଳେ ହଠାତ୍ ବ୍ୟାଙ୍କର 10ରୁ ଉର୍ଦ୍ଧ୍ୱ କର୍ମଚାରୀ ଜନଲକ୍ଷ୍ମୀଙ୍କ ଘରେ କେହି ପୁରୁଷ ଲୋକ ନଥିବା ସମୟରେ ତାଙ୍କ ଘରେ ପଶି ତାଙ୍କୁ ଗାଳିଗୁଲଜ କରିବା ସହିତ ସବୁ ଟଙ୍କା ଜମା କରିବାକୁ ବାଧ୍ୟ କରିଥିଲେ। ବାରମ୍ବାର କିଛି ସମୟ ମାଗିବା ସତ୍ତ୍ୱେ ବ୍ୟାଙ୍କ କର୍ମଚାରୀ ଟଙ୍କା ପାଇଁ ଅଡ଼ି ବସିବା କନକ ଘର ଆଗରେ ଯୁକ୍ତିତର୍କ ଜାରି ରଖିଥିଲେ। ଅନ୍ୟପଟେ ଏତେ ଜଣଙ୍କ ବ୍ୟାଙ୍କ କର୍ମଚାରୀ ଜଣେ ମହିଳାଙ୍କ ଘରେ ଏବଂ ବିନା ପୋଲିସ ତଥା ସୂଚନାରେ ଆସି ଘରେ ପଶିବାକୁ ସାଧାରଣରେ ନିନ୍ଦା କରାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କୁ ପଚାରିବାରୁ ସେ କିଛି କହିପାରିବେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଥିଲେ।
ମା, ଗୋଟେ କଥା ଶୁଣନ୍ତୁ।
ରେକର୍ଡିଂ କ'ଣ ପାଇଁ କରୁଛୁ?
ମା, ଶୁଣନ୍ତୁ, ସମାନଟା କାହାର ଯାଉଛି? ଆମର ଯାଉଛି ନା ଆପଣ ଭାଷା କହିକି ଆମେ ତ ଶୁଣି ଶୁଣି ତ ମାନେ ଆପଣ ଯେତେ କହୁଛନ୍ତି ଆପଣଙ୍କ ସମାନ ଯାଉଛି ନା ଆମର ଯାଉଛି?
ରେକର୍ଡିଂ କ'ଣ ପାଇଁ କରୁଛୁ? ରେକର୍ଡିଂଟା କ'ଣ ପାଇଁ କରୁଛୁ ମୁଁ ଜାଣିଥାଏ ନା।
ବସିଥାନ୍ତ।
କର କର, ରେକର୍ଡିଂ କର।
ପଇସା ନେବେ ଯିବି, ନ ଯିବି ନାହିଁ।
ହଁ।
ହଁ, ସେ କହୁଛୁ କ୍ୟାମେରା କରୁଛନ୍ତି, କର କର।
ଏଟା ଆମେ ନୁହଁ, ସିଏ ତମ କିଏ ଡାକି ଜଣେ କର।
କ୍ୟାମେରା ଇଏ ମିଡିଆ ବାଲାକୁ ଡାକି ଆଣ, ଯାଅ।
ନା, ଆମେ ଡାକିନୁ, ତମ ଲୋକ କିଏ ଡାକି ତମ କର।
ଯାଉ, ଯାଉ।
କର, ମିଡିଆ କରି ତା ଉପରକୁ ନେଇ ଯାଅ। ପୋଲିସ କେସ୍ କରିଦିଅ, କଣ କର।
ଯଦି ମୁଁ ପଇସା ଦେଇନି ତମେ ଜଣେ ଆସିଥାନ୍ତ, ଚପଲ ଇଏ ପିଟିବ। ମୋ ଘର ନାହିଁ ବୋଉ।
ଆପଣ କଥା ଆମ ଶୁଣୁନାହାନ୍ତି।
ଆସିଲେ ମୁଁ ବୁଝେଇଦେବି।
ଆଗେ ଶୁଣ।
ଆଜ୍ଞା, କଥା ଶୁଣନ୍ତୁ।
ଟିକେ ଟିକେ, ଇଏ ଆଗେ ରାସ୍ତାରେ ଦେଖା ହେଲା। ଶୁଣ, ଇଏ ହେମନ୍ତ ବାବୁ ଦେଖା ହେଲା ରୀତା ମ୍ୟାଡାମ ସାଙ୍ଗରେ। ସେ ସେଇଠୁ କହିଲେ ଘର ପାଖକୁ ଯାଆନ୍ତୁ, ମ୍ୟାଡାମ ଅଛନ୍ତି।
ସେ ଯାଇଥିବେ ନା?
ଆରେ ଶୁଣନ୍ତୁ, ଆଗେ ମୁଁ କହିସା, ତାପରେ ଆପଣ କହିବେ।
ତମେ ଏତେ ଅଭଦ୍ର, ଏତେ ତମେ ପରା ଶିକ୍ଷିତ, ତମେ ପରା ଚାକିରି କରିଛ, ତମେ ଏତେ ଅଭଦ୍ର ନା?
ଦେଖିଲା ବେଳକୁ
ଏତେ ଅଭଦ୍ର ତମେ?
ସେ ମ୍ୟାଡାମ କହିଲେ ଯେ ସେ କାହିଁ ଘର ନାହାନ୍ତି ନା କଣ ଯାଇଥିଲେ ଭଉଣୀ ଘରକୁ।
ମତେ କହିବେ ଅଭଦ୍ର? ନା, ତମେ ପରା ଅଭଦ୍ର, ଚପଲ ପିନ୍ଧିକି ମୋ ଘର ଗଳି ଯାଉଛ। ମୁଁ ଚୋରି କରିଛି? ହଁ, ମୁଁ ଆଜି ପଇସା ଦେଇନି, କାଲି ଦେମି। ଧନ ଛାଡ଼ିଦବ କି? ସୁଧ ମୂଳ ପରା ନବ। ଆଁ, ତମେ ଘର ପଶିଯିବ ନା? ମୋ ଦିଟା ଭୁଆ ଶୁଣି ଅଛନ୍ତି। ମୁଁ ଘର ନାହିଁ। ଆଁ, ଦେଇକି କହୁଛ ଚପଲ ପିଟିମି। ତୋର ଏତେ ଅକାତ ଅଛି, ପିଟିକି ଦେଖ ନା, ଖାଲି ଖାଲି ହାତ ଦେଇକି ଦେଖ ନା। ମୁଁ ଦେଖିନେନି ଯେ ମୁଁ ପିଟି ଦେଇକି ଚାଲିଗଲୁ ବୋଲି ତୁ।